Welcome back to my CM King Queen YouTube ଚ୍ୟାନେଲକୁ। ତ ଆଜି ରୁମ୍ରେ ଆମର ପିଲାମାନଙ୍କର ଡିମାଣ୍ଡ ଥିଲା ଟିକେ ଚିକେନ୍ ଝୋଳ ଖାଇବା ପାଇଁ। ତ ଆମେ ବର୍ତ୍ତମାନ ମାର୍କେଟକୁ ବାହାରିଲୁ ଚିକେନ୍ ପାଇଁ। ଦେଖିପାରୁଥିବେ ମୁଁ ଆଉ ଆମର ସାନ କୁମାର ବାହାରି ଚିକେନ୍ ପାଇଁ। ତ ବର୍ତ୍ତମାନ ଚିକେନ୍ ପାଇଁ ଯାଉଛୁ। ତ ଚାଲ ଦେଖିବା, ଚିକେନ୍ ଫିକେନ୍ ଧରିକି ସିଆଡ଼େ ମାର୍କେଟରୁ ଆସିବା, ଟିକେ ମଜାମସ୍ତି କରି ତାପରେ ରୁମ୍ରେ କେମିତି କ'ଣ ହେଉଛି ଦେଖିବା। ଆଉ ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ରାସ୍ତାରେ। ବର୍ତ୍ତମାନ ଥଣ୍ଡା ପବନ ବି ଦେହରେ ଟିକେ ଟିକେ ବାଜୁଛି, ଭାରି ଶୀତଲା ଶୀତଲା ବି ଟିକେ ଟିକେ ଲାଗୁଛି ଖାଲି। ତ ଆମେ ବର୍ତ୍ତମାନ ଚିକେନ୍ ଟିକେ ଧରିକି ଶୀତଲା ପାଗରେ ଟିକେ ଗରମ ଗରମ ଟିକେ ବାଡ଼େଇ ଦେଲେ ବଡି ବି ତାଗଡ଼ା ହେଇଯିବ। ହଁ, ଦେଖିବା 3 ନମ୍ବର ଏଇଟା 3 ନମ୍ବର ପଳେଇଲା। ହଁ, ସେଠି ପଳେଇଲା। ସେ ଷ୍ଟ୍ରିଟ୍ରେ ଯାଇଥାନ୍ତା ନା, ଗାଡ଼ି ଆଗକୁ ନେଇଗଲା। ବର୍ତ୍ତମାନ ସାନ କୁମାର ଆମର ଜାଣିପାରୁନାହାନ୍ତି ରାସ୍ତାରେ, ବର୍ତ୍ତମାନ ଭୁଲ ଭାଲ ହେଇକି ଆସୁଛନ୍ତି। ତ ଦେଖିବା ତ ରାସ୍ତାରେ ବି କୋଉ ଭଳିଆ ଭାବରେ ଅଛି। ହଁ ତ ଫାଇନାଲି ଆମର ଚିକେନ କଟାକଟି ହେଇକି ରେଡ଼ି ହେଇଗଲା ନା? ଚିକେନ ରେଡ଼ି ବା?
Hey, chicken ready.
Chicken ready. ଏ ହାଇ କରିଦो यार, ବ୍ଲଗିଂ ବ୍ଲଗିଂ। ଏ ହାଇ କର यार, ହାଇ କର।
Hi hi.
ହଁ, ଦେଖିପାରୁଥିବେ ବର୍ତ୍ତମାନ ଆମର ଚିକେନ ବର୍ତ୍ତମାନ ରେଡ଼ି ହେଇଗଲା। ତ ଚିକେନ ନେଇକି ଆମେ ଯିବୁ ରୁମକୁ ମାଡ଼ି। ତ ଆନାର କଟିଂ ଷ୍ଟାଇଲଟା ଟିକେ ଦେଖିପାରୁଥିବେ ଭଲରେ। ନା ସପ୍ ନେମ୍ ବାଳ ମୁର୍ଗନ ଚିକେନ ସପ୍
Nivin Chicken Center.
क्या?
Mutton Nivin Chicken Center. Mutton chicken stall.
Okay, ବାଳ ମୁର୍ଗନ ଚିକେନ ସପ୍ नहीं, ବାଳ ମୁର୍ଗନ ନେବେନି।
Hey, chi Nivin ra. Nivin.
ହଁ, ଆଉ ଚିକେନ ଫିକେନ ନେଇକି ରୁମ୍କୁ ଆସିଲା ପରେ ଆମର ଟିକେ ଅଲଗା କାମ ଥିଲା ମାର୍କେଟରେ, ତ ସେଥିପାଇଁ ଆମେ ପଳେଇଥିଲୁ ରୁମ୍ରେ ଚିକେନ ଦେଇକି। ବର୍ତ୍ତମାନ ଆମେ ଆସିଲା ବେଳକୁ ଚିକେନ ଫିକେନ ଆମର ଆଉ ଜଣେ ରାନ୍ଧିକି, ଯାହାକୁ କହୁଥିଲି ମାଣ୍ଡୁଇନ ବୋଲି, ଚିକେନ ଫିକେନ ରାନ୍ଧିକି ବର୍ତ୍ତମାନ ରେଡ଼ି କରିକି ସେ ରଖିଛି। ବର୍ତ୍ତମାନ ଚିକେନ ବର୍ତ୍ତମାନ ଶହେ ଫୁଟୁଛି। ଆସନ୍ତୁ ଯିବା ଚିକେନ ଦେଖିବା କେତେ ଜୋରେ ସେ ଫୁଟୁଛି। ଦେଖିପାରୁଥିବେ ବର୍ତ୍ତମାନ ହାଣ୍ଡିରେ ଚିକେନ ଫୁଟୁଛି। ଟିକେ ଥାଳିଟାକୁ ଆପଣମାନଙ୍କୁ ଭଲ ଭାବରେ କାଢ଼ିକି ଦେଖେଇ ଦେଉଛି। ବାह, ବାସ୍ନା ତ ଜବରଦସ୍ତ ବାସ୍ନା ହେଉଛି। ବର୍ତ୍ତମାନ ଦେଖୁଥିବେ ବର୍ତ୍ତମାନ ଚିକେନ ଆମର ବର୍ତ୍ତମାନ ଶହେ ଶହେରେ ଚାଲିଛି। ବାମ୍ଫରେ ତ ଆପଣ ହାତ ଫଟକା ହେଇଯିବ ବାବା। ଓ ବର୍ତ୍ତମାନ ଚିକେନ ତ ଆମର ମାନେ ରେଡ଼ି ଅବସ୍ଥାକୁ ଆଇଲାଣି। ବାह। ତ ଆମର ସାନ କୁମାର ଏଠି ଦେଖିପାରୁଥିବେ ପେଳ ବାଦ ସରିନାହିଁ, ଫଳ କାଟିବାରେ ବ୍ୟସ୍ତ। ତ ଏଇଟା କ'ଣ ଚାଉଳିଆ ଆଉ ସପୁରୀ କାଟିକି ବର୍ତ୍ତମାନ ରେଡ଼ି କରି ରଖିଦେଇଛନ୍ତି। ତା ଦେହରେ ଟିକେ ଆମେ ଲଙ୍କାକୁ ଲୁଣ ଟିକେ ମାରିକି ବର୍ତ୍ତମାନ ପାଟିରେ ପକେଇଦେବା, ଦେଖିବା କେମିତି କ'ଣ ଲାଗୁଛି। ବର୍ତ୍ତମାନ ଆମର ପଇଲା ଏଥିରେ ଲୁଣ, ହାଲକା ଟିକେ ଲୁଣ, ତାପରେ ହାଲକା ଟିକେ ଲଙ୍କା ଦେଇକି ବନେଇକି ମସଲାଟାକୁ ବାଡ଼େଇଦେବା। ଆଉ ଦେଖିପାରୁଥିବେ ଇଏ ହେଉଛି ସପୁରୀ ଆଉ ଇଏ ହେଉଛି ଚାଉଳିଆ। ତା ଦେହରେ ଯେଉଁ ଲଙ୍କାକୁ ଆମର ଟିକେ ଲୁଣ ଯେଉଁ ମରା ହେଇଯାଇଛି, ଲଙ୍କା ଟେଷ୍ଟ ଲାଗୁଛି।
ଆଉ ବ୍ରାଣ୍ଡି, ଆଉ ବ୍ରାଣ୍ଡି, ଆଉ ବ୍ରାଣ୍ଡି ଥୁଆ ହେଇଛି।
ଆଉ ଗୋଟେ ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି।
ଆଉ
ମସ୍ତ ଲାଗୁଛି, ଯୋଉ ମିଠା ଆଉ ଖଟା ଆଉ ଲୁଣ ଆଉ ରାଗ ସବୁ ପ୍ରକାର ମିକ୍ସ ହେଇକି ଜବରଦସ୍ତ ଲାଗୁଛି।
ବ୍ରାଣ୍ଡି,
ମୁଁ ତ ସେ ଭକ୍ତ ନୁହଁ
ତା ସହିତ ବ୍ରାଣ୍ଡି।
ଆଉ ଲଙ୍କା ଟେଷ୍ଟ। ଆପଣମାନେ ଥରେ ଥରେ ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ।
ଆପଣ ତ
ଆପଣମାନେ ତ କେବେ ଖାଇନଥିବେ, ଆମେ ତ ବର୍ତ୍ତମାନ ଖାଉଛୁ। ଦେଖିପାରୁଥିବେ ଲଙ୍କା ଟେଷ୍ଟ। ବର୍ତ୍ତମାନ ଏବେ ଚିକେନ ହେଇ ଆସିଲାଣି, ତ ଦେଖିପାରୁଥିବେ ପାଣି ବି ମରିଗଲାଣି, ଚିକେନ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ତ ଚିକେନ ବି ଆମର ଏବେ ଧୀରେ ଧୀରେ ରେଡ଼ି ହେଇଗଲାଣି। ତ ଆଉ ଟିକେ ହାଲକା ପାଣି ମରିବ, ପାଣି ମରିଲା ପରେ ଆମେ ବନ୍ଦ କରିଦେବୁ। ଆଉ ବନ୍ଦ କରିସାରିଲା ପରେ ତ କ'ଣ ଆପଣ ଜାଣିଥିବେ। ଆଉ ଥାଳିରେ ବାଢ଼ିକି ଆମେ ଖାଇବୁନି, ଖାଲି ଦେଖେଇବୁ। ଆମେ କ'ଣ ଚିକେନ ଖାଉଛୁ? ଆମେ ଖାଉନୁ, ଆମେ ଖାଲି ଦେଖେଇବୁ ଚିକେନଟା କେମିତି ଟେଷ୍ଟ ହେଇଛି, ଖାଲି ଆପଣଙ୍କୁ ଦେଖେଇବୁ। ଆମେ ଖାଇବୁନି। ଦେଖିପାରୁଥିବେ ପାଣି ମରିଗଲାଣି। ଓ ବାସ୍ନାଟା ତ ମସ୍ତ ଲାଗୁଛି। ଗରମ ମସଲା ଯେଉଁ ଆମର ପକେଇ ଦେଇଛି, ଗରମ ମସଲା ବାସ୍ନା ତ ମସ୍ତ ଲାଗୁଛି। ଫାଇନାଲି ଆମର ଚିକେନ ହେଇଗଲା ରେଡ଼ି। ଆଉ ଦେଖିପାରୁଥିବେ ଚିକେନର କଲରଟା କୋଉ ଭଳିଆରେ ଅଛି। ଆଉ ଆମର ବର୍ତ୍ତମାନ ଥାଳିରେ ଚିକେନ ଆଉ ଭାତ ବି ବଢ଼ା ହେଇଯାଇଛି। ତ ଏମାନେ ସମସ୍ତେ ଖାଇସାରିଲେଣି।
ଆଉ ମୁଁ ତ ଧରିକି ବଇଛି ଖାଇବା ପାଇଁ। ମୁଁ ଖାଇକି ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ହେଇଛି। ଆଉ
କଣା ବରା ତମେ ତ କେବେ ଖାଈନଥିବ।
ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚିକେନ ଝୋଳ ନେଇକି ଯାଉଛି ଖାଇବା ପାଇଁ।
କାମୁଚରେ ଚିକେନ ଲାଗିଛି।
ତ ଖାଉଛି ଆଉ ଖାଇକି କହୁଛି ଆପଣଙ୍କୁ କେମିତି ଟେଷ୍ଟ ହେଇଛି।
ଇଏ ହଉଛି କଣା ଚିକେନ।
ଭଲ ଥିଲା, ଆଉ ଟିକେ ଭଲ ବି ହେଇପାରିଥାନ୍ତା।
ତମେ ତ କେବେ ଖାଈନଥିବ ଚିକେନ।
ଲୁଣ ଟିକେ କମ୍ ଅଛି, ଆଉ ଟିକେ ଲୁଣ ପକେଇଲେ ଭଲ ଟେଷ୍ଟ ବି ହେଇପାରିବ।
କହୁନୁ ବେ।
ଆପଣମାନେ ତ କେବେ ଚିକେନ ଭାତ ଖାଇନଥିବେ, ଆପଣମାନଙ୍କ ଘରେ ନିହାତି ଟ୍ରାଏ କରି ଥରେ ଭାତ ଚିକେନ ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନୂଆ ଭିଡ଼ିଓରେ।